ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ +2 ସେକେଣ୍ଡ ଇୟର କେମିଷ୍ଟ୍ରି ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା ହେଲା ତ ଇଲେକ୍ଟ୍ରୋକେମିଷ୍ଟ୍ରି ଗୋଟେ ଇମ୍ପୋର୍ଟାଣ୍ଟ କ'ଣ ଡିଫରେନ୍ସ ବିଟୱିନ୍ ବିଷୟରେ ଡିସ୍କସନ୍ କରିବା, that is metallic conductor ଆଉ ଇଲେକ୍ଟ୍ରୋଲାଇଟିକ୍ କଣ୍ଡକ୍ଟର ଭିତରେ ମେନ୍ ମେନ୍ ଡିଫରେନ୍ସ ସବୁ କ'ଣ କ'ଣ ଅଛି ହେଲା। ତ ଏକ୍ଜାମରେ ବହୁତ ଥର ପଡ଼େ କି "Write the difference between metallic conductor and electrolytic conductor." ଠିକ୍ ଅଛି ପିଲେ? ତ ଚାଲ ଷ୍ଟୁଡେଣ୍ଟ, ହେଲା ଟପିକକୁ ଷ୍ଟାର୍ଟ କରିବା। ତ ମେଟାଲିକ୍ କଣ୍ଡକ୍ଟର ମତଲବ କ'ଣ ଅଛି ପିଲେ? ଯଦି ତମେ ଗୋଟେ ସଲିଡ୍ ସବଷ୍ଟାନ୍ସ ନେଉଛ, ଆଇରନ୍, କପର, ଆଲୁମିନିୟମ, ତ ତା ଭିତରେ ବି କରେଣ୍ଟ ଫ୍ଲୋ କରୁଛି ହେଲା। ତ ତାକୁ ହିଁ କହନ୍ତି ତମର ମେଟାଲିକ୍ କଣ୍ଡକ୍ଟର। କ'ଣ କହନ୍ତି ପିଲେ? ମେଟାଲିକ୍ କଣ୍ଡକ୍ଟର ହେଲା। ଇଲେକ୍ଟ୍ରୋଲାଇଟିକ୍ କଣ୍ଡକ୍ଟର ମତଲବ କ'ଣ? ଯେମିତି ମୁଁ କହିବି NaCl solution ହେଲା, HCl solution ହେଲା, କ'ଣ ଲିକ୍ୱିଡ ଷ୍ଟେଟ୍ରେ ସଲ୍ୟୁସନ୍ ଷ୍ଟେଟ୍ କୁହ କିମ୍ବା ମୋଲ୍ଟେନ୍ ଷ୍ଟେଟ୍ କୁହ, ତା ଭିତରେ ବି କରେଣ୍ଟ ସପ୍ଲାଏ ହେଉଛି କିମ୍ବା କରେଣ୍ଟ ଫ୍ଲୋ କରୁଛେ, ତାକୁ ହିଁ ଆମେ କହୁଛୁ ଇଲେକ୍ଟ୍ରୋଲାଇଟିକ୍ କଣ୍ଡକ୍ଟର। ଠିକ୍ ଅଛି? ତ କ'ଣ କ'ଣ ଡିଫରେନ୍ସ ଅଛି ଦେଖିବା। ଫର୍ଷ୍ଟ ଡିଫରେନ୍ସ ହେଉଛି electrical conduction is due to is electronic. ମତଲବ ଦେଖ ପିଲେ ହେଲା, ଯୋଉ ମେଟାଲିକ୍ କଣ୍ଡକ୍ଟର ଅଛି, ଯେତିକି ସବୁ ମେଟାଲିକ୍ କଣ୍ଡକ୍ଟର ଅଛି, ତା ଭିତରେ କରେଣ୍ଟ କ'ଣ ପାଇଁ ଫ୍ଲୋ ହୁଏ? Due to flow of electron, due to flow of electron ହେଲା। ତ ମେଟାଲରେ କରେଣ୍ଟ କ'ଣ ପାଇଁ ଫ୍ଲୋ ହୁଏ? Due to flow of electron, ବୁଝିପାରିଲ? ସେଥିପାଇଁ ତାକୁ ଆମେ କ'ଣ କହୁ? ଇଲେକ୍ଟ୍ରୋନିକ୍ କଣ୍ଡକ୍ଟର ହେଲା। ସେଥିପାଇଁ ଲେଖା ହେଇଛି electrical conduction is electronic, ମତଲବ ଇଲେକ୍ଟ୍ରୋନ୍ସ ପାଇଁ ହେଲା। ତ ମେଟାଲିକ୍ କଣ୍ଡକ୍ଟରରେ ତମର ଯୋଉ କରେଣ୍ଟ ଫ୍ଲୋ ହୁଏ ଡ୍ୟୁ ଟୁ ଇଲେକ୍ଟ୍ରୋନ୍, ସେଥିପାଇଁ ତାକୁ ଲେଖା ହେଇଛି ମେଟାଲିକ୍ କଣ୍ଡକ୍ସନ is electronic ହେଲା। କିନ୍ତୁ ତମେ ଜାଣିଛ ହେଲା, ତମର କ'ଣ ଅଛି ପିଲେ, ଇଲେକ୍ଟ୍ରୋଲାଇଟ୍ ଭିତରେ କିମ୍ବା ସଲ୍ୟୁସନରେ କରେଣ୍ଟ କ'ଣ ପାଇଁ ଫ୍ଲୋ ହୁଏ? Due to flow of ions. କ'ଣ? Due to flow of ions, cation anion ପାଇଁ ତମର କରେଣ୍ଟ ଫ୍ଲୋ ହୁଏ ହେଲା। ତ movement of ion is responsible for conduction ହେଲା। ତ ଆୟନର ହିଁ ମୁଭମେଣ୍ଟ ପାଇଁ ତମର କରେଣ୍ଟ ଫ୍ଲୋ ହୁଏ କୋଉଠି? ଇଲେକ୍ଟ୍ରୋଲାଇଟ୍ରେ, ବୁଝିପାରିଲ? ମେଟାଲିକ୍ କଣ୍ଡକ୍ଟରରେ ତମର କରେଣ୍ଟ କ'ଣ ପାଇଁ ଫ୍ଲୋ ହୁଏ? କରେଣ୍ଟ କ'ଣ ପାଇଁ ଫ୍ଲୋ ହୁଏ? ଡ୍ୟୁ ଟୁ ଇଲେକ୍ଟ୍ରୋନ। ଆଉ ଇଲେକ୍ଟ୍ରୋଲାଇଟିକ୍ କଣ୍ଡକ୍ଟରରେ କରେଣ୍ଟ କ'ଣ ପାଇଁ ଫ୍ଲୋ ହୁଏ? ଡ୍ୟୁ ଟୁ ଆୟନ୍ସ ହେଲା। ଫର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ଦେଖ, there is no chemical changes in the conduction ହେଲା। ତ କଣ୍ଡକ୍ଟରରେ କିଛି କେମିକାଲ ଚେଞ୍ଜେସ୍ ଘଟେ ନାହିଁ, ବୁଝିପାରିଲ ପିଲେ? ଭାବିନ ତୁମେ ଗୋଟେ କ'ଣ ନେଇଛ? ଆଇରନର ରଡ୍ ନେଇଛ ହେଲା। ଏଠି ଗୋଟେ ଆଇରନର ରଡ୍ ନେଇଛ ହେଲା, ଏକୁ ଆମେ ଏଫଇ ବୋଲି କହୁଛୁ ହେଲା। ଏଠି ତୁମେ କରେଣ୍ଟ ସପ୍ଲାଏ କରୁଛ। କ'ଣ କରୁଛ ପିଲେ? କରେଣ୍ଟ ସପ୍ଲାଏ କରୁଛ ହେଲା। ତ ଏଇ ଏଫଇ ଏଫଇ ହିଁ ରହିବ, କିଛି କେମିକାଲି ଚେଞ୍ଜ ହବନି। କ'ଣ ପିଲେ? କେମିକାଲି କିଛି ଚେଞ୍ଜ ହବ ନାହିଁ। କିନ୍ତୁ ଇଲେକ୍ଟ୍ରୋଲାଇଟ୍ କଣ୍ଡକ୍ଟରରେ କ'ଣ ହବ? ତମର କେମିକାଲି ସେଟା ଡିକମ୍ପୋଜ ହେଇଯିବ ହେଲା, ମତଲବ ସେ କେମିକାଲି ଚେଞ୍ଜ ହେଇଯିବ ହେଲା। ଯେମିତି ଆମେ NaCl ନଉଛୁ ହେଲା, NaCl solution ନଉଛୁ, ସେଟା କ'ଣ ହେଇଯିବ ପିଲେ? ଆୟନରେ କନଭର୍ଟ ହେଇଯିବ, Na plus ଆଉ Cl ମାଇନସରେ କନଭର୍ଟ ହେଇଯିବ ହେଲା। ତ ଆୟନରେ କନଭର୍ଟ ହେଇଯିବ, ମତଲବ କେମିକାଲି ଡିକମ୍ପୋଜ ହେଇଯିବ, ବ୍ରେକ୍ ହେଇଯିବ। କିନ୍ତୁ ମେଟାଲିକ୍ କଣ୍ଡକ୍ଟରରେ ଯେମିତି କଣ୍ଡକ୍ଟର ଥିଲା ସେମିତି ହିଁ ରହିବ, ତାର କେମିକାଲ ପ୍ରପର୍ଟିରେ କିମ୍ବା କେମିକାଲ ଚେଞ୍ଜେସ୍ କିଛି ବି ଘଟିବ ନାହିଁ ହେଲା। ବୁଝିପାରିଲ ପିଲେ? ଏଟା ହଉଛି ସେକେଣ୍ଡ ଡିଫରେନ୍ସ ହେଲା। Chemical changes result in the decomposition of electrolyte. ତ କେମିକାଲ ଚେଞ୍ଜେସ୍ ରେଜଲ୍ଟ ହେଲା। This process is called electrolysis. କ'ଣ କହନ୍ତି ପିଲେ? ଏଇ ପ୍ରୋସେସକୁ କହନ୍ତି ଇଲେକ୍ଟ୍ରୋଲାଇସିସ୍ ହେଲା। ତ ସେକେଣ୍ଡ କଣ୍ଡିସନ କିମ୍ବା ସେକେଣ୍ଡ ଡିଫରେନ୍ସ କ'ଣ କହିଲା? There is no chemical changes in the conductor. ତ ଯଦି କ'ଣ ହଉଛି, ମେଟାଲିକ୍ କଣ୍ଡକ୍ଟର ଯେତେବେଳେ କରେଣ୍ଟ ଫ୍ଲୋ ହୁଏ, ତା ଭିତରେ କିଛି କେମିକାଲ ଚେଞ୍ଜେସ୍ ଘଟେ ନାହିଁ। କିନ୍ତୁ ଯେତେବେଳେ ଇଲେକ୍ଟ୍ରୋଲାଇଟ୍ କଣ୍ଡକ୍ଟର ତୁମ କରେଣ୍ଟ ଫ୍ଲୋ ହୁଏ, ସେଠି କେମିକାଲ ଡିକମ୍ପୋଜ ହୁଏ, ତା ସେଇ ପ୍ରୋସେସକୁ ଇଲେକ୍ଟ୍ରୋଲାଇସିସ୍ ବୋଲି କହନ୍ତି। ଠିକ ଅଛି? ନେକ୍ସଟ ଆସ, ଥର୍ଡ ପଏଣ୍ଟକୁ ଆସ ହେଲା। ସିନ୍ସ ମୁଭମେଣ୍ଟ ଅଫ ଇଲେକ୍ଟ୍ରୋନ୍ସ ହେଲା, ନୋ ମ୍ୟାଟର is transfer ହେଲା। ତ ଏଠି କ'ଣ କେବଳ ଇଲେକ୍ଟ୍ରୋନ୍ ଟ୍ରାନ୍ସଫର ହୁଏ କିମ୍ବା ଇଲେକ୍ଟ୍ରୋନ୍ ମୁଭମେଣ୍ଟ ହୁଏ, ସେଥିପାଇଁ ମ୍ୟାଟରରେ କିଛି ଟ୍ରାନ୍ସଫର ଘଟେ ନାହିଁ ହେଲା। ଏଠି କିନ୍ତୁ କ'ଣ ହୁଏ? Matter moves in the form of ions ହେଲା। ତ ଏଠି NaCl ଟା କ'ଣ ହବ? Na plus ଆଉ Cl minus ଫର୍ମରେ କ'ଣ କରିବ? ମୁଭ୍ କରିବ। ମତଲବ ମ୍ୟାଟର ହିଁ ମୁଭମେଣ୍ଟ କରିବ, ବୁଝିପାରିଲ ପିଲେ? ତ ଏଠି ମ୍ୟାଟରର କିଛି ରୋଲ ନାହିଁ, କିନ୍ତୁ ଏଠି ମ୍ୟାଟର କ'ଣ କରିବ? In the form of ions movement କରିବ। ଠିକ ଅଛି? ନେକ୍ସଟ ଆସ, ଫୋର୍ଥ ପଏଣ୍ଟକୁ ଆସ ହେଲା। Vibrating the kernels of metal atoms offer resistance of the flow of electron ହେଲା। ଦେଖ ବୋଲେ, କୋଉ ବି ତମେ ମେଟାଲରେ କ'ଣ କହୁଛି ବୋଲେ, ସଲିଡ୍ ମେଟାଲରେ ତୁମ ଆଇରନ୍ କୁହ, କପର କୁହ, ଗୋଲ୍ଡ କୁହ, ସିଲଭର କୁହ, ଯୋଉଥିରେ ବି ତମେ କରେଣ୍ଟ ସପ୍ଲାଏ କର, ସେଥିରେ କିଛି ନା କିଛି କ'ଣ ରହିବ? ତମର ରେଜିଷ୍ଟାନ୍ସ ନିହାତି ରହିବ ହେଲା। କ'ଣ କହିଲ ପିଲେ? ରେଜିଷ୍ଟାନ୍ସ ନିହାତି ରହିବ। କାହିଁକି? ଯେତେବେଳେ କ'ଣ ହେଉଛି, ଇଲେକ୍ଟ୍ରନ୍ ଫ୍ଲୋ ହେଉଛି, ତ ଇଲେକ୍ଟ୍ରନ୍ ଗୁଡ଼ା କ'ଣ ହବ ପିଲେ? ତ ଆଟମ୍ ଗୁଡ଼ା କ'ଣ ହବ? ଭାଇବ୍ରେଟ୍ ହବ। ତ ଭାଇବ୍ରେଟ୍ ହେବା ଦ୍ୱାରା କ'ଣ କାଇନେଟିକ୍ ଏନର୍ଜି ବଢ଼ିଯିବ ହେଲା। ତ କାଇନେଟିକ୍ ଏନର୍ଜି ବଢ଼ିଲେ ସେଠି କ'ଣ ହୁଏ? ରେଜିଷ୍ଟାନ୍ସ କ୍ରିଏଟ୍ ହୁଏ। କ'ଣ ହୁଏ? ରେଜିଷ୍ଟାନ୍ସ, ଯିଏକି ଫ୍ଲୋ ଅଫ୍ କରେଣ୍ଟକୁ ଅପୋଜ କରେ ହେଲା। ଏଇଠି ଦେଖ, ସଲ୍ୟୁସନ ଅଫର ରେଜିଷ୍ଟାନ୍ସ ହେଲା ଟୁ ଫ୍ଲୋ ଅଫ୍ ଆୟନ୍ସ ହେଲା, due to interatomic interaction and due to viscosity of solvent ହେଲା। ତ ଏଠି ମଧ୍ୟ ରେଜିଷ୍ଟାନ୍ସ ହୁଏ, କିନ୍ତୁ ଦି ଜଣଙ୍କର ରିଜନ ଅଲଗା ଅଛି। କ'ଣ ଅଛି? ଦି ଜଣଙ୍କର ରିଜନ ଅଲଗା ଅଛି ହେଲା। ଏଠି ରେଜିଷ୍ଟାନ୍ସ କ'ଣ ପାଇଁ ହେଉଛି ହେଲା? ଡ୍ୟୁ ଟୁ ଭାଇବ୍ରେଟିଂ କର୍ନାଲ୍ସ କିମ୍ବା ଭାଇବ୍ରେଟିଂ ଆଟମ୍ସ ହେଲା। କିନ୍ତୁ ଏଠି ରେଜିଷ୍ଟାନ୍ସ କ'ଣ ପାଇଁ ହେଉଛି? The resistance due to the flow of ion due to interatomic attraction. କ'ଣ? ଇଣ୍ଟରଆଟମିକ ଆଟ୍ରାକ୍ସନ ପାଇଁ, due to viscosity of the solvent ହେଲା। ତ ସଲଭେଣ୍ଟର ଭିସ୍କୋସିଟି ଉପରେ ମଧ୍ୟ ଡିପେଣ୍ଡ କରେ। ଯଦି ସଲଭେଣ୍ଟର ଭିସ୍କୋସିଟି ଅଧିକା ଥିବ, ଆୟନର ମୁଭମେଣ୍ଟ କମିଯିବ, ହେଲା। ତ ଯେତେ ଅଧିକା ଆୟନର ମୁଭମେଣ୍ଟ ହେବ, ସେତେ ଅଧିକା କ'ଣ ହେବ? ତମର କରେଣ୍ଟ ଫ୍ଲୋ ହେବ। ଯଦି ଭିସ୍କୋସିଟି ଅଧିକା ଥିବ, ମତଲବ ଜିନିଷଟା ମୋଟା ଅଛି, ତାହେଲେ ସେଠି ଆୟନର ମୁଭମେଣ୍ଟ କ'ଣ ହେଇଯିବ? ସ୍ଲୋ ଡାଉନ୍ ହେଇଯିବ, କରେଣ୍ଟ ଫ୍ଲୋ ମଧ୍ୟ କମିଯିବ, ଠିକ୍ ଅଛି। ନେକ୍ସଟ ଆସ point number 5. As the temperature increases, the electrical conductivity decreases. ମନେ ରଖିଥାଅ, ଯଦି ଗୋଟେ କଣ୍ଡକ୍ଟର, ସଲିଡ୍ କଣ୍ଡକ୍ଟରର ଟେମ୍ପରେଚର ବଢି ବଢି ଯାଉଛି, ଧୀରେ ଧୀରେ କ'ଣ ହଉଛି, ଟେମ୍ପରେଚର ବଢି ବଢି ଯାଉଛି, ତାହେଲେ ତା ଭିତରେ ରେଜିଷ୍ଟାନ୍ସଟା ବଢିଯିବ। କ'ଣ ବଢିଯିବ ପିଲେ? ରେଜିଷ୍ଟାନ୍ସ ବଢିଯିବ। ଆଉ ତମେ ଜାଣିଛ, ଯଦି ରେଜିଷ୍ଟାନ୍ସ ବଢିଯାଉଛି, କଣ୍ଡକ୍ଟିଭିଟି କମିଯିବ। କ୍ଲିୟର? କାହିଁକି ରେଜିଷ୍ଟାନ୍ସ ବଢିଯାଉଛି? ଟେମ୍ପରେଚର ବଢିଲେ ଆଟମ୍ସ ମାନଙ୍କର କାଇନେଟିକ୍ ମୁଭମେଣ୍ଟ କ'ଣ, କାଇନେଟିକ୍ ଏନର୍ଜି ବଢିଯାଏ। ଆଉ କାଇନେଟିକ୍ ଏନର୍ଜି ବଢିଗଲେ ଆଟମ୍ ନିଜ ନିଜ ଭିତରେ କ'ଣ ହୁଏ? କୋଲିଜନ ଷ୍ଟାର୍ଟ ହେଇଯାଏ। କ'ଣ ଷ୍ଟାର୍ଟ ହେଇଯାଏ? କୋଲିଜନ ଷ୍ଟାର୍ଟ ହେଇଯାଏ। ଯେହେତୁ କୋଲିଜନ ପାଇଁ ସେମାନେ କ'ଣ କରନ୍ତି? ମୁଭମେଣ୍ଟ ଅଫ ଇଲେକ୍ଟ୍ରୋନକୁ ଅପୋଜ କରନ୍ତି, ସେଥିପାଇଁ ତାର ରେଜିଷ୍ଟାନ୍ସ କ'ଣ ହେଇଯାଏ? କମିଯାଏ। ବୁଝିପାରିଲ ପିଲେ? ସୋ ରେଜିଷ୍ଟାନ୍ସ ବଢିଯାଏ। ଯଦି ରେଜିଷ୍ଟାନ୍ସ ବଢିଯାଉଛି, କଣ୍ଡକ୍ଟିଭିଟି କମିଯିବ। ତ ମତଲବ ସିମ୍ପଲ ସାଦା ଓଡ଼ିଆ ଲାଙ୍ଗୁଏଜରେ କହିବି, ଟେମ୍ପରେଚର ବଢିଲେ କ'ଣ ରେଜିଷ୍ଟାନ୍ସ ବଢିଯାଏ ଆଉ କଣ୍ଡକ୍ଟିଭିଟି କମିଯାଏ। କିନ୍ତୁ ଏଠି ଜଷ୍ଟ ତାର ଉଲ୍ଟା। Due to raise in temperature, ହେଲା, ଡ୍ୟୁ ଟୁ ଯଦି କ'ଣ ହେଉଛି, ଟେମ୍ପରେଚର ବଢି ଯାଉଛି, ହେଲା, ତ କ'ଣ ହେଉଛି? ଯେତେବେଳେ ଟେମ୍ପରେଚର ବଢିବ, ତ ସେତେ ଆୟନ ସେତେ ଅଧିକା ପ୍ରଡ୍ୟୁସ୍ ହେବ, ସେତେ ଅଧିକା ଆୟନ ପ୍ରଡ୍ୟୁସ୍ ହେବ, ହେଲା। ଆଉ ସେତେ ଅଧିକା, ଯେତେ ଅଧିକା ଆୟନ ପ୍ରଡ୍ୟୁସ୍ ହେବ, ସେତେ ଇଲେକ୍ଟ୍ରିକାଲ କଣ୍ଡକ୍ଟିଭିଟି ବଢିବ, ହେଲା। Dissociation of solution increases, resulting in the greater the electrical conductivity. ତ କଣ୍ଡକ୍ଟିଭିଟି ବଢିଯିବ। କ'ଣ ଏଠି ଟେମ୍ପରେଚର ବଢିଲେ ଅଧିକା ଆୟନ ଫର୍ମେସନ ହେବ, ଯେତେ ଅଧିକା ଆୟନ ଫର୍ମେସନ ହେବ, ସେତେ ଅଧିକା କଣ୍ଡକ୍ଟିଭିଟି ବଢିବ, ଠିକ ଅଛି। ନେକ୍ସଟ, ମେଟାଲ ଜେନେରାଲି ସ୍ଲୋ, ହେଲା, କ'ଣ ସ୍ଲୋ ହାଇ, କ'ଣ ସ୍ଲୋ ହାଇ କଣ୍ଡକ୍ସନ, ହେଲା। ସୋ କ'ଣ କର ହାଇ କଣ୍ଡକ୍ସନ ଜେନେରାଲି, ହେଲା। ମେଟାଲରେ କ'ଣ ହୁଏ ପିଲେ? ଶୋ କୋଉ ଟାଇପର, ହେଲା, ହାଇ କଣ୍ଡକ୍ସନ, ହେଲା। ହାଇ କଣ୍ଡକ୍ସନ ମତଲବ ଗୋଟେ ମେଟାଲରେ କ'ଣ ଦେଖୁଥିବ, ହେଲା, ତମେ ଜେନେରାଲି ମାର୍କ କରିବ, ହେଲା, ଘରେ ଯଦି କରେଣ୍ଟ ଫ୍ଲୋ ହେଉଛି, ତାର ୱାୟାରରେ କରେଣ୍ଟ ଫ୍ଲୋ ହେଉଛି 220 ଭୋଲ୍ଟେଜ, 220, 440, ତ ହାଇ ଭୋଲ୍ଟେଜ କରେଣ୍ଟ ଫ୍ଲୋ ହେଇପାରିବ। କିନ୍ତୁ ଇଲେକ୍ଟ୍ରୋଲାଇଟ୍ରେ ସେତେ ହାଇ ଭୋଲ୍ଟେଜ କରେଣ୍ଟ ଫ୍ଲୋ ହେବନି। ତୁମେ କେବେ ବି ଦେଖିନଥିବ ଗୋଟେ ବ୍ୟାଟେରୀ ତୁମର 200 ଭୋଲ୍ଟେଜର ବ୍ୟାଟେରୀ ଅଛି, 400 ଭୋଲ୍ଟେଜର ବ୍ୟାଟେରୀ ଅଛି, ତ ସେମିତି କେବେ ଦେଖିନଥିବ, ହେଲା। ତ ମନେ ରଖିଥାଅ, ମେଟାଲରେ ହାଇ କଣ୍ଡକ୍ସନ, ହେଲା, ହାଇ କରେଣ୍ଟ ଫ୍ଲୋ ହୁଏ, କିନ୍ତୁ ଇଲେକ୍ଟ୍ରୋଲାଇଟ୍ରେ ଲୋ କଣ୍ଡକ୍ସନ ହୁଏ, ହେଲା। The electrolyte has resistivity, କ'ଣ resistivity smaller than the conductance value, ହେଲା। ତ ୟାର କଣ୍ଡକ୍ଟିଭିଟି କମ୍ପାରେଟିଭଲି କମ୍ ଥାଏ, କା କମ୍ପାରେଟିଭ? ମେଟାଲ କଣ୍ଡକ୍ଟର ହିସାବରେ, ବୁଝିପାରିଲ? ତ ମେଟାଲିକ କଣ୍ଡକ୍ଟରରେ ଆମେ ହାଇ ଭୋଲ୍ଟେଜକୁ, ହାଇ କରେଣ୍ଟକୁ ଫ୍ଲୋ କରିପାରିବା, କିନ୍ତୁ ଇଲେକ୍ଟ୍ରୋଲାଇଟ୍ କଣ୍ଡକ୍ଟରରେ ଆମେ ଲୋ ଭୋଲ୍ଟେଜ କିମ୍ବା ଲୋ କରେଣ୍ଟକୁ ଫ୍ଲୋ କରିପାରିବା, ହେଲା। ତ I Hope student ତୁମେ ଆରାମସେ ବୁଝିପାରିଥିବ, ହେଲା। ତ ମୁଁ ସମସ୍ତଙ୍କୁ କହୁଛି ପିଲେ, ଯେଉଁ ପିଲାମାନେ ଆମର +2 first year, second year ଭାଇ ଭଉଣୀ ଅଛନ୍ତି, ତୁମର +2 କ୍ଲାସେସ୍ ଆମ ଚ୍ୟାନେଲରେ ପଢ଼ା ହେଉଛି, ତୁମେ ଆରାମସେ ଘରେ ବସିକି ମଧ୍ୟ ଫୁଲ୍ କୋର୍ସକୁ ଦେଖିପାରିବ, ଠିକ୍ ଅଛି, ହେଲା। ତ ଯେଉଁମାନେ 25-26ରେ ତୁମର ବ୍ୟାଚ୍ରେ ଏକ୍ଜାମ୍ ଦେବେ, ତାଙ୍କର ଫୁଲ୍ କୋର୍ସର କ୍ଲାସେସ୍ ଆମ ଚ୍ୟାନେଲରେ ତୁମକୁ ମିଳିଯିବ। Complete notes, class, selection question, everything ତୁମକୁ ପ୍ରୋଭାଇଡ଼ କରିଦିଆହେବ, ହେଲା। ତ ଓନ୍ଲି କେତେ ଇୟରଲି ଟୋଟାଲ ବର୍ଷକୁ ତୁମର 350 ରୁପିଜ୍ରେ ପଢ଼ା ହେବ, ଓନ୍ଲି 350। 350ରେ ମିଳିବ କ'ଣ? ତୁମକୁ କମ୍ପ୍ଲିଟ୍ ନୋଟ୍ସ ମିଳିଯିବ, ଚାପ୍ଟର ୱାଇଜ୍ ନୋଟ୍ ମିଳିଯିବ, ସିଲେକ୍ସନ୍ କୋଶ୍ଚିନ୍ ମିଳିଯିବ, କ୍ଲାସ୍ ମିଳିଯିବ, ହେଲା। ତା ସହିତ ତୁମକୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏକ୍ଜାମ୍ ପାଇଁ ମଧ୍ୟ ମିଳିଯିବ, ବୁଝିପାରିଲ ପିଲେ? ତ ଚାପ୍ଟର ୱାଇଜ୍ ତୁମକୁ ସର୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ସବୁ ପ୍ରୋଭାଇଡ଼ କରିଦେବି, ତୁମେ ସେଇ ସବୁ ପଢ଼ିକି ଯାଅ, ଡେଫିନେଟଲି ତା ଭିତରୁ ଏକ୍ଜାମ୍ରେ ଆସିବ, ହେଲା। ତୁମକୁ ଆଉ କିଛି ବି ଦରକାର ପଡ଼ିବ ନାହିଁ ଏକ୍ସଟ୍ରା ବାହାରୁ ଟ୍ୟୁସନ୍ କୋଚିଂ ପାଇଁ, ହେଲା। ତ ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କରିପାରିବ, 9040607886, ବୁଝିପାରିଲ ପିଲେ? ଏଇ ନମ୍ବରରେ କଣ୍ଟାକ୍ଟ କରିକି ତୁମେ ଆମ ଗ୍ରୁପରେ ଜଏନ୍ ହେଇପାରିବ। ଆମର ମ୍ୟାଥମେଟିକ୍ସ କ୍ଲାସ୍, କେମିଷ୍ଟ୍ରି କ୍ଲାସ୍, ଦୁଇଟା କ୍ଲାସେସ୍ ପ୍ରୋଭାଇଡ଼ କରାଯାଉଛି, ହେଲା। ତୁମେ ଘରେ ବସି ଫୁଲ୍ କୋର୍ସକୁ କମ୍ପ୍ଲିଟ୍ କରିପାରିବ, ହେଲା। ଯଦି ଭିଡ଼ିଓଟିକୁ ଭଲ ଲାଗିଲା, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସବୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ମୁଁ ଚାହୁଁଛି କି ସମସ୍ତଙ୍କର ହେଲ୍ପ ହଉ, ବୁଝିପାରିଲ ପିଲେ? ଆଉ ଯଦି କିଛି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନ ଖୋଲା ହେଇଛି, ତମେ କମେଣ୍ଟ କରିକି ଆମକୁ ନିଜର ଡାଉଟ୍ ଜଣାଇ ପାରିବ, ହେଲା। ତ thank you for watching, student.